ଲକ୍ଷ୍ମଣ ନାୟକ। କେନ୍ଦ୍ରାପଡ଼ାର ରଡ଼ ମିସ୍ତ୍ରୀ ରାଜମିସ୍ତ୍ରୀ ମଧ୍ୟରେ ଷଷ୍ଠତମ ବାର୍ଷିକ ପୂରଣ ହେଲା ଏ ବର୍ଷ। 365 ଦିନ କାମ କଲା ପରେ ବି ଆଜି ଆମର ସଫଳ ହେଇଛି। ସବୁ ମିସ୍ତ୍ରୀମାନେ ଭାଇ ସବୁ ସଂଗଠିତ ହେଇଛନ୍ତି ଆଉ ବହୁତ ଆୟୋଜନରେ ବି ଖେଳ ହେଇଥିଲା। ଆଉ ଅବିକା ଆମର ଖେଳ ଶେଷ ହେଇଗଲା। ରଡ଼ ମିସ୍ତ୍ରୀ ଜିତିଲା, ରାଜମିସ୍ତ୍ରୀ ହାରିଗଲା। ତେଣୁକରି ଆମ ଭାଇ ଭିତରେ ଏତେ ଚାରା ଅଛି, ଆମ ହାରିଲେ ଖୁସି, ଜିତିଲେ ବି ଖୁସି, କେହି ମନ ଦୁଃଖ କରିବାରେ ନାହିଁ।
ଆଜି ଷଷ୍ଠ ବାର୍ଷିକ ଦିନିକିଆ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ହୋଇଥିଲା। ଏଥିରେ ରାଜମିସ୍ତ୍ରୀ ଗ୍ରୁପ୍ ଏବଂ ରଡ଼ ମିସ୍ତ୍ରୀ ଗ୍ରୁପଙ୍କ ମଧ୍ୟରେ ଖେଳ ହୋଇଥିଲା। ଏ ଖେଳ ଦୀର୍ଘ 6 ବର୍ଷ ହେଲାଣି ଏଠି ଅନୁଷ୍ଠିତ ହେଉଛି। ଆମେ ସବୁବେଳେ ଏଠାରେ ଆସି ଉପସ୍ଥିତ ରହୁଛୁ। କିନ୍ତୁ ଏତିକି ଗ୍ରୀଷ୍ମିଲ ଠାରେ ଏତେ ସୁନ୍ଦର ଲାଗୁଛି, ଏତେ ଭାଇଚାରା ସେମାନଙ୍କ ଭିତରେ ଅଛି, ଯେଉଁଟାକି କୌଣସି ଜିଲ୍ଲାରେ ହେଉନି। ଏଠି ପ୍ରଥମ କରି ସେମାନେ 6 ବର୍ଷ ହେଲାଣି କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରତିପାଳନ କରୁଛନ୍ତି। କିନ୍ତୁ ହାର ଜିତ ସେମାନଙ୍କ ଭିତରେ କିଛି ନଥାଏ। କିଏ ହାରିଲା, କିଏ ଜିତିଲା, ସେମାନେ ଜାଣିଲେ ଯେ ଆମେ ମଣିଷତ୍ୱ ହିଁ ବଞ୍ଚିଛି। ତେଣୁକରି ଆଜିର ଏଇ ଖେଳଟିକୁ ପରିଚାଳନା କରିଥିଲେ ଆମର TMT bar captain rod company ଏବଂ ସାଗର ସିମେଣ୍ଟ। ସେ ଦୁଇ ଜଣ ମହାଶୟ ମଧ୍ୟ ତାଙ୍କର ବହୁତ ସମୟ କାଢ଼ି ଏଠାରେ ଆସି ଉପସ୍ଥିତ ଥିଲେ। ଆଉ ଏ ଖେଳଟିକି ଆଜି ରଡ଼ ମିସ୍ତ୍ରୀ 172 ରନ୍ କରିଥିଲେ 20 ଓଭର ମଧ୍ୟରେ ଏବଂ ରାଜମିସ୍ତ୍ରୀ ବହୁତ ସଂଘର୍ଷ କରିକିନି ସେମାନେ ଖେଳଟାକୁ ଫାଇଟ୍ ପର୍ଯ୍ୟନ୍ତ ନେଇଥିଲେ, ଯାହାଫଳରେ କି 27 ରନ୍ ବ୍ୟବଧାନରେ ସେମାନେ ରହିଯାଇଥିଲେ। ହାର ଜିତ ଏମିତି ଲାଗି ରହିଛି, କିନ୍ତୁ ଏ ବନ୍ଧୁତ୍ୱପୂର୍ଣ୍ଣ ଖେଳ ଗୋଟା ଦେଖିବାଟା ନୂଆ ଗୋଟା ଭାଇଚାରା ହିସାବରେ ସୃଷ୍ଟି ହେଇଛି।
ମୋ ପରିଚୟ ହେଉଛି ଚିନ୍ମୟ ଦାସ। କେନ୍ଦ୍ରାପଡ଼ାରେ ମୁଁ ଜଣେ ସମାଜସେବୀ। ଆଉ ଆଜି ଯେଉଁ ଖେଳ ଚାଲିଥିଲା, ଦୀର୍ଘ 6 ବର୍ଷ ଧରି ଚାଲୁଛି। ଆଉ ଏ ଖେଳକୁ କରୁଥିଲେ ସାଗର ସିମେଣ୍ଟ ଆଉ କ୍ୟାପ୍ଟେନ୍ ରଡ଼୍ କମ୍ପାନୀ। ଏଇ ଦୁଇ ଜଣଙ୍କ ଆନୁକୂଲ୍ୟରେ ଏ ଖେଳ ଗିରିଶ ଫିଲ୍ଡଠାରେ ଅନୁଷ୍ଠିତ ହୋଇଥିଲା। ଯାହା ହଉ, ବହୁତ ଭଲ ଖେଳ ପ୍ରଦର୍ଶନ କଲେ ରଡ଼ ମିସ୍ତ୍ରୀମାନେ ଏବଂ ସିମେଣ୍ଟ ମିସ୍ତ୍ରୀମାନେ ମଧ୍ୟ ଖେଳ ପ୍ରଦର୍ଶନ କରିଥିଲେ। ଖେଳ ବହୁତ କଣ୍ଟେଷ୍ଟ ହେଇଥିଲା। କଣ୍ଟେଷ୍ଟ ଭିତରେ ମାତ୍ର 27 ରନରେ ସିମେଣ୍ଟ ପରାଜିତ ହେଲେ ଆଉ ରଡ଼ ମିସ୍ତ୍ରୀ 27 ରନରେ ବିଜୟ ହେଲେ।
ନମସ୍କାର, ମୁଁ ବିକାଶ ସାହୁ। ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ସେଲ୍ସ ଅଫିସର ଅଛି ଆମର କ୍ୟାପ୍ଟେନ୍ ଷ୍ଟିଲ୍ ତରଫରୁ। ଆଜି ଆମର କେନ୍ଦ୍ରାପଡ଼ା ଗ୍ରୀସ୍ ପଡ଼ିଆଠାରେ ରାଜମିସ୍ତ୍ରୀ ଆଉ ରଡ଼ ମିସ୍ତ୍ରୀଙ୍କ ମଧ୍ୟରେ ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେଇଥିଲା, ଯାହାକି ଏଇ ବର୍ଷ ଷଷ୍ଠତମ ବାର୍ଷିକ ଉତ୍ସବ ତାଙ୍କର। 365 ଦିନ ସେମାନେ ବହୁତ ଅକ୍ଳାନ୍ତ ପରିଶ୍ରମ କଲା ପରେ ଗୋଟିଏ ଦିନ ବାହାର କରି ସେମାନେ ବହୁତ ବନ୍ଧୁ ମିଳନ ହେଉଛି ତାଙ୍କର। ଖେଳଟା ତାଙ୍କର ଗୋଟେ ଉତ୍ସାହ କରିବା ପାଇଁ ଆମ କ୍ୟାପ୍ଟେନ୍ ଷ୍ଟିଲ୍ ତରଫରୁ ଆମେ କିଛି ତାଙ୍କୁ ସହଯୋଗ କରିଥିଲୁ। ଆଉ ସିମେଣ୍ଟ କମ୍ପାନୀ ତରଫରୁ ବି ସାଗର ସିମେଣ୍ଟ ବାଲା ତାଙ୍କୁ କିଛି ସପୋର୍ଟ କରୁଥିଲେ। ଆଉ ଗୋଟେ ଘର ତିଆରି କରିବା ପାଇଁ ଆମର ଯାହା ବି ହେଲେ ରାଜମିସ୍ତ୍ରୀ, ରଡ଼ ମିସ୍ତ୍ରୀମାନଙ୍କର ହାତ ନ ବାଜିଲେ କିଛି ହେଇପାରିବନି। ଆଉ ଆମ କମ୍ପାନୀ ତରଫରୁ ଆମେ ତାଙ୍କୁ ଗୋଟେ ଉତ୍ସାହ କରିଥିଲୁ। ତାଙ୍କ ପରିଶ୍ରମର ମୂଲ୍ୟ ଆମେ ଗୋଟେ ଦିନରେ ତ ଦେଇପାରିବାନି, ଖାଲି ତାଙ୍କ ମନକୁ ଟିକେ ଖୁସି କରିବା ପାଇଁ ଗୋଟେ ଦିନ ଆସିକି ତାଙ୍କ ସହିତ ସହଯୋଗ କରିଥିଲୁ। ଏହା ହେଉଛି ମୋର କାମନା। ସେମାନେ ଠିକ୍ଠାକ୍ ହେଇଛି। ଆଉ ରଡ଼ ମିସ୍ତ୍ରୀ ପ୍ରଥମେ ବ୍ୟାଟିଂ କରିଥିଲେ, 172 ରନ୍ ସେମାନେ କରିଥିଲେ। ରାଜମିସ୍ତ୍ରୀ ମାନେ 127 ରନ୍ରେ ହାରିଗଲେ, ଯେଉଁଟାକି ରଡ଼ ମିସ୍ତ୍ରୀମାନଙ୍କର ବିଜୟ ହେଲା। ଆଉ ଭଲ, କିଛି ଅସୁବିଧା ନାହିଁ। ଖେଳଟା ହାର ଜିତ ତ ସବୁବେଳେ ଲାଗିକି ରହିଛି। ଆଉ ଜିତିବା ହାରିବା ସେଟା ମ୍ୟାଟର୍ ନୁହଁ, କେବଳ ବନ୍ଧୁ ମିଳନ ତାଙ୍କର ଗୋଟେ ବର୍ଷରେ ବନ୍ଧୁ ମିଳନ, ସମସ୍ତେ ଗୋଟେ ଦିନ ଟାଇମ୍ ବାହାର କରି ସମସ୍ତଙ୍କ ସହିତ ସମସ୍ତେ ମିଶିବାର ଗୋଟେ ସୁଯୋଗ ପାଇଛନ୍ତି, ଯାହା ବହୁତ ଖୁସି ଲାଗୁଛି।
ନମସ୍କାର, ମୁଁ ହେଉଛି ରାଜମିସ୍ତ୍ରୀ, ରାଜମିସ୍ତ୍ରୀର କ୍ୟାପ୍ଟେନ୍। ଆଉ ଆମର ରଡ଼ ମିସ୍ତ୍ରୀର ହେଉଛନ୍ତି ନଣ୍ଡା, ଯିଏକି ମୋ ସାନ ଭାଇ। ଇଏ ହେଉଛି ଷଷ୍ଠ ବାର୍ଷିକ ଉତ୍ସବ। ପ୍ରତିବର୍ଷ ଡିସେମ୍ବରରେ ବନ୍ଧୁତ୍ୱର ଖେଳ ହୁଏ। ତେଣୁକରି ରଡ଼ ମିସ୍ତ୍ରୀ ଏବଂ ରାଜମିସ୍ତ୍ରୀ ଆମକୁ ଯେଉଁମାନେ ପ୍ରେରଣା ଦେଇ ଆଗକୁ ନେଇଛନ୍ତି, ସେମାନେ ହେଉଛନ୍ତି ଆମର ଚକ୍ରବ୍ୟୁହ ଚ୍ୟାନେଲ୍ ଆଉ ଆମର ରଡ଼ କ୍ୟାପ୍ଟେନ୍ ରଡ଼ ତେଣୁକରି ସାଗର ସିମେଣ୍ଟ ଆମ ଭାଇମାନଙ୍କୁ ବହୁତ ପ୍ରେରଣା ସେ ଦେଇଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମ ମିସ୍ତ୍ରୀ ଭାଇମାନଙ୍କୁ ମୋର ବହୁତ ଧନ୍ୟବାଦ। ଆଉ ଆମର ଯିଏ ଗେଷ୍ଟ ରହିଛନ୍ତି, ସେମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଉ ଦର୍ଶକମାନଙ୍କୁ ଧନ୍ୟବାଦ ଦେଉଛି, ସେମାନେ ତାଙ୍କ ବହୁତ ମୂଲ୍ୟବାନ ସମୟ ନଷ୍ଟ।